ନମସ୍କାର, ଜୟ ଜଗନ୍ନାଥ। ଆଜି ବିନା ଫୁଲ ଠାକୁରଙ୍କୁ ପୂଜା କରିବାକୁ ପଡ଼ିଲା, ଯେହେତୁ ଫୁଲ ସରିଯାଇଥିଲା। ତାପରେ ମୁଁ ବାହାରି ପଡ଼ିଲି ଲଞ୍ଚ ବନେଇବା ପାଇଁ। ଆସିକି ସ୍ୱାମୀଙ୍କ ଲାପଟପ୍ ସବୁ ସାଇଜରେ ରଖିଦେଉଥିଲି, ଯେହେତୁ ସେ ଅଫିସ୍ ଯିବେ ବୋଲି। ଲଞ୍ଚ କରି ସେ ଅଫିସ୍ ଚାଲି ଯାଇଥିଲେ। ମୋତେ ଯେଉଁ ସେ ଭୋକ ଲାଗିବାରୁ ମୁଢ଼ି ମୁହଁକୁ ଖାଇ ଚାଲିଲି ମୁଁ ପରଟା ବନେଇବାକୁ। ଯେହେତୁ ଅଳ୍ପ ଭାତ ବନେଇଥିଲି, ତେଣୁ ଗୁଡ଼ ପରଟା ବି ବନେଇଦେଲି ଲଞ୍ଚରେ ମୋ ପାଇଁ। ଆପଣମାନଙ୍କ ସହିତ ନିଶ୍ଚିତ କେବେ ଗୋଟେ ୟାର ରେସିପି ସେୟାର କରିବି। ତାପରେ ଏଠି ମୋ ପାଇଁ ଅଳ୍ପ ଭାତ, ଜହ୍ନି ଚଣା ଡାଲି ମସଲା, ପାମ୍ପଡ଼ ସହ ଗୁଡ଼ ପରଟାକୁ ଆଣିକି ଖାଇ ଦେଇଥିଲି। ଖାଇକି ମୁଁ ଚାଲିଲି ଟିକେ ଶୋଇବାକୁ। ଉଠିକି ଏଠି ପୁଣି ମୋର ଟ୍ରେନରେ ବଳିକି ଥିବା ଗୋଟେ ଚକୋଲେଟ୍ କଥା ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖାଇ ପାଟିଟା ମୋର ମିଠା ହୋଇଗଲା। ତାପରେ ଏଠି ଗୋଟେ ଦାନ୍ତିକିଲୁ ଆଣି ଖାଇ ଦେଇଥିଲି। ପୁଣି ଭୋକ ଲାଗିବାରୁ ଆଣ୍ଟି ବନେଇ ଦେଇଥିବା ବାଦାମ ପକୋଡ଼ାକୁ ଆଣିକି ଖାଇଲି। ଖାଇକି ଏଠି ସୋୟାବିନ୍ର ଗୋଟେ ସ୍ପେଶାଲ ଆଇଟମ୍ ଆଜି ବନେଇବାରେ ଲାଗିଗଲି। ଆପଣମାନଙ୍କୁ ୟା ରେସିପିଟା ସେୟାର କରିବି ନା ନାହିଁ କନଫ୍ୟୁଜ୍ରେ ହିଁ ମୁଁ ରହିଲି। ଭାବିଲି ଫାର୍ଷ୍ଟ ଟାଇମ୍ କରୁଛି ନା, ଟେଷ୍ଟଟା ଯଦି ଭଲ ଲାଗିବ ନେକ୍ସଟ ଟାଇମ୍ ପକ୍କା ସେୟାର କରିବି। ଦେଖିବାକୁ ଚିଲି ଭଳି ଲାଗୁଥିବ, କିନ୍ତୁ ମୁଁ କିଛି ବି ଛାଣିନି। ଏଠି ବନେଇବା ପରେ ମନ ମୋର ସମ୍ଭାଳିଲାନି, ଟିକେ ଟେଷ୍ଟ ଏଠି କରିଦେଇଥିଲି। ସ୍ୱାମୀ ଅଫିସରୁ ଆସିବା ପରେ ଭାତ, ଡାଲି, ସକାଳର ତରକାରୀ ସହ ଟେଷ୍ଟି ଟେଷ୍ଟି ଗରମ ଗରମ ଚିଲିକୁ ସର୍ଭ କରି ଖାଇକି ଶାନ୍ତିରେ ଶୋଇବାକୁ ଚାଲିଲି। ଜୟ ଜଗନ୍ନାଥ।